କଂଗ୍ରେସ ସଦାସର୍ବଦା ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନଙ୍କୁ ସରକାର ଶୁଣେ ନାହିଁ, ଆମେ ବିରୋଧୀ ଦଳ ହିସାବରେ ତାଙ୍କ ସାଙ୍ଗରେ ଠିଆ ହେଇଥାଉ। ଯେହେତୁ କଟକ ସହରର ବିଧାୟିକା, ଏ ଅଞ୍ଚଳର ବିଧାୟିକା ଅଛନ୍ତି ଏବଂ ଯେଉଁ ITI କର୍ମଚାରୀମାନେ ଦୀର୍ଘ 92 ମସିହାରୁ ଚାକିରି କରିଛନ୍ତି, ମୁଁ ଦେଖିଲି ପ୍ରଥମ ଥର ହିଷ୍ଟ୍ରିରେ ଯେ ଗୋଟେ ଲୋକ 30 ବର୍ଷ ଚାକିରି କଲା ପରେ ମଧ୍ୟ ତା ଚାକିରି ପରମାନେଣ୍ଟ ହେଇନି, ତାଙ୍କୁ ଡେଲି ୱେଜେସ୍ ବେସିସ୍ରେ ଦରମା ଦେଉଛନ୍ତି। ଆଶ୍ଚର୍ଯ୍ୟ କଥା। ଏବଂ ଦିନକୁ 7 ଘଣ୍ଟା ଖଟଉଛନ୍ତି, 4 ଘଣ୍ଟାରୁ 5 ଘଣ୍ଟାର ପଇସା ଦିଆହେଉଛି ଏବଂ ତାଙ୍କୁ ପାର୍ଟ ଟାଇମ୍ ରଖାହେଇଥିଲା। ବର୍ତ୍ତମାନ ତାକୁ ଚଞ୍ଚକତା କରି ବର୍ତ୍ତମାନ ଗେଷ୍ଟ ଇନଷ୍ଟ୍ରକ୍ଟର କରି ରଖିଛନ୍ତି ଏବଂ ତାଙ୍କ ଚାକିରି ଉପରେ କୌଣସି ପରମାନେଣ୍ଟ ପଦକ୍ଷେପ ନିଆଯାଉନାହିଁ। ହ୍ୱେରାଜ୍ ନୂଆ ପିଲାଙ୍କୁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଆପଏଣ୍ଟମେଣ୍ଟ ଦେଉଛି। ତେଣୁ ତାଙ୍କ ସହିତ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛୁ। ମୁଁ ତାଙ୍କର ବର୍ତ୍ତମାନ ଯିଏ ଏଠିକାର ଆଡ଼ିସନାଲ୍ ଡାଇରେକ୍ଟର ଥିଲେ, ତାଙ୍କ ସହିତ ଟେଲିଫୋନରେ ଆଲୋଚନା କଲି। ସେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତାଙ୍କୁ କୁହାହେଇଛି ଯେ ତୁରନ୍ତ ଆପଣ ସେକ୍ରେଟାରୀଙ୍କ ସହିତ, ଡାଇରେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ ପନ୍ଥା ବାହାର କରନ୍ତୁ, ନଚେତ୍ ଏ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେବ ପୂର୍ଣ୍ଣ ମାତ୍ରାରେ ଏବଂ ୟାଙ୍କ ଦାବି ହାସିଲ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, ସାରା କଟକବାସୀଙ୍କୁ ଏଥିରେ ସାମିଲ କରାଯିବ। ଏହିପରି ଭାବରେ ସରକାରଙ୍କ ଅବହେଳା କଂଗ୍ରେସ କେବେ ଟଲରେଟ୍ କରିବ ନାହିଁ। ଦେଖନ୍ତୁ, ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ ହେଲି ଯେ ଏତେ ବର୍ଷା ହେଉଛି ପରଦିନ ରାତିରେ ଏବଂ କାଲି ଦିନସାରା ପୁଣି ଏମାନେ ବର୍ଷାରେ ଓଦା ହେଇଛନ୍ତି, ବସିଛନ୍ତି। ଦୁଇଟି ପିଲା ମେଡ଼ିକାଲ ଗଲେଣି, ତଥାପି ପ୍ରଶାସନର ଚିନ୍ତା ପଶିନି, ଡାଇରେକ୍ଟର ଆସି ପହଞ୍ଚି ନାହାନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଏହା ଉପରେ ନିଷ୍ପତ୍ତି ନ ନିଆଯିବ, ତାହେଲେ ଆନ୍ଦୋଳନକୁ ଆହୁରି ଭୟଙ୍କର ରୂପ ଦିଆଯିବ ଏବଂ କଟକ ସହରରେ ଯାହା ଦରକାର ଥିବ ଆନ୍ଦୋଳନକୁ ହାସଲ କରିବା ପାଇଁ ତାଙ୍କ ଦାବି, କଂଗ୍ରେସ ତାଙ୍କ ସହିତ ରହି ଏ ଦାବି ହାସିଲ କରିବ।
ଆମର ଯେଉଁ ଦାବି, 8 ଦଫା ଦାବି ରହିଛି, ତା ଭିତରୁ ଗୋଟେ ଦଫା ଦାବି ସେମାନେ ଏଯାଏଁ ପୂରଣ କରିବା ପାଇଁ ଆମ ପାଖକୁ ଆସିନାହାନ୍ତି। ତେଣୁକରି ଆମେ ଅନଶନରେ ଏଠି ବସିଛୁ। ବହୁତ କଷ୍ଟରେ ଆମେ ରାତି ଦିନ ବର୍ଷା ଖରା କାକରରେ ବସିଛୁ। ସେମାନଙ୍କର ଆମ ପ୍ରତି କୌଣସି ସହନୀୟତା ହୃଦୟ ନାହିଁ କି ସେମାନେ ଆମ ସହିତ କୌଣସି ଡିସ୍କସନ୍ କରୁନାହାନ୍ତି କିମ୍ବା ଆମକୁ ଡାକୁନାହାନ୍ତି। ବଡ଼ ଦୁଃଖର କଥା ଯେ ଆମେ ଜଣାଉଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ସିଏ ଜଣେ ଶିକ୍ଷକ ଥିଲେ, ସିଏ ଶିକ୍ଷାର ବ୍ୟବସ୍ଥା ଜାଣିଛନ୍ତି, ଶିକ୍ଷକମାନଙ୍କର ଦୁଃଖ କଷ୍ଟ କ'ଣ ଜାଣିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଆମ ଆସୋସିଏସନ୍ ତରଫରୁ, ସେ ଆମର ଦୁଃଖକୁ ବିଚାର କରନ୍ତୁ।